ଗାଁ ଗାଁରେ ମଦଭାଟି କରି ଏ ଛାତ୍ରମାନଙ୍କୁ, ଏ ଯୁବକମାନଙ୍କୁ ପଥଭ୍ରଷ୍ଟ କରିଛି, ଯାହାଫଳରେ ସେମାନଙ୍କର ଭୋଟ୍ ବ୍ୟାଙ୍କ ବଢ଼ିବ। ଆଜ୍ଞା ଦେଖନ୍ତୁ, ଏ ଅପାରଗ ସ୍ଥାଣୁ ନିର୍ଲଜ ସରକାର ଦୀର୍ଘ 23 ବର୍ଷ ହେବ ଓଡ଼ିଶାରେ ଏକଛତ୍ରବାଦ ଶାସନ କରୁଛନ୍ତି। କିନ୍ତୁ ଦୁଃଖ ଆଉ ଦୁର୍ବିପାକର ବିଷୟ, ଏଠି ଯେତେବେଳେ ଛାତ୍ରମାନେ ନିଜ ନିଜର ଦାବିକୁ ନେଇ ଆଜି ରାଜରାସ୍ତାରେ ଏମାନେ ଆସିଛନ୍ତି, କିନ୍ତୁ ଏ ସରକାର ଏ ଛାତ୍ରମାନଙ୍କୁ ମଦୁଆ ଗାଁ ଗାଁରେ ମଦଭାଟି କରି ଏ ଛାତ୍ରମାନଙ୍କୁ, ଏ ଯୁବକମାନଙ୍କୁ ପଥଭ୍ରଷ୍ଟ କରିଛି, ଯାହାଫଳରେ ସେମାନଙ୍କର ଭୋଟ୍ ବ୍ୟାଙ୍କ ବଢ଼ିବ। ଏ ଛାତ୍ରମାନଙ୍କୁ ଅଶିକ୍ଷିତ କରିବାକୁ ସେ ଚାହୁଁଛନ୍ତି। ଅଶିକ୍ଷିତ ହେଲେ ସେମାନଙ୍କର କୌଣସି ବି ଯେଉଁ ବିଫଳତା ତାଙ୍କ ଆଗରେ ପରିପ୍ରକାଶିତ ହେବ ନାହିଁ, ଯାହାଫଳରେ ଏ ଛାତ୍ରଗୋଷ୍ଠୀ, ଯୁବଗୋଷ୍ଠୀମାନେ ତାଙ୍କୁ ପୁନର୍ବାର ପୁଣି ଆହୁରି 20 ବର୍ଷ ତାଙ୍କୁ ଶାସନ କରିବାର ସୁଯୋଗ ଦେବେ। କିନ୍ତୁ ଜାଣି ରଖିବା ଦରକାର, ଆଜିର ଛାତ୍ର ଶକ୍ତି ଯେଉଁଭଳି ଭାବରେ ହଜାର ହଜାର ବିଦ୍ୟାର୍ଥୀମାନେ ଓଡ଼ିଶା ପ୍ରଦେଶର କୋଣାନୁକୋଣରୁ ଆସିଛନ୍ତି, ଏମାନେ ଆଜି ସୂଚାଇ ଦେବାକୁ ଚାହାନ୍ତି ଯେ କିଭଳି ଭାବରେ ଏ ରାଜ୍ୟ ସରକାରକୁ ଏମାନେ ତୀବ୍ର ସମାଲୋଚନା କରୁଛନ୍ତି। ଏ ଆୱାଜ ପ୍ରତି ଗାଁ ଗାଁକୁ ଯିବ, ପ୍ରତି ପରିବାରକୁ ଯିବ, ପ୍ରତି ଘରକୁ ଯିବ, ପ୍ରତି ଯୁବକ ପାଖକୁ ଯିବ, ପ୍ରତି ଛାତ୍ର ପାଖକୁ ଯିବ। ଓଡ଼ିଶା ପୁଣି ସୁନାର ଦେଶ ହେବ।